ପୋଲିସ ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ପିନ୍ଧିଥିବା ସୁନା ଗହଣା ଲୁଟି ନେଲେ। ଭୀମଦା ଫାଣ୍ଡିରେ ନାଇଟ୍ ପେଟ୍ରୋଲିଂ ହେଉନାହିଁ। ଦର୍ଶକ ବନ୍ଧୁ, ଏମିତି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଧୀନରେ ଥିବା ମାତ୍ର 500 ମିଟର ବ୍ୟବଧାନରେ ଟିକାତପୁର ଗ୍ରାମର ଗଜେନ୍ଦ୍ର ବେହେରାଙ୍କ ଦୁଇ ପୁଅ ଶ୍ରୀନିବାସ ବେହେରା ଏବଂ ଶ୍ରୀ ସୁଶାନ୍ତ ବେହେରା। ବଡ଼ ପୁଅ ଶ୍ରୀନିବାସ ବେହେରା ଜଣେ ପୋଲିସ ବିଭାଗରେ ଚାକିରି କରୁଥିବା ବେଳେ ସୁଶାନ୍ତ ବେହେରା ଓରଫ କଟିବାବୁ ମାଙ୍କ ସହ ଘରେ ରୁହନ୍ତି। କଟିବାବୁ ତାଙ୍କ ମାଙ୍କର ବୟସ ପାଖାପାଖି 80 ବର୍ଷ ହେବ। ସେ ଭଲସେ ଚାଲିପାରନ୍ତି ନାହିଁ। ଗତକାଲି ସନ୍ଧ୍ୟାବେଳେ କଟିବାବୁ ମାଙ୍କୁ ଘରେ ଶୋଇଦେଇ ବାହାର ପଟୁ କବାଟରେ ତାଲା ପକାଇ ପାଖ ଦୋକାନକୁ ସଉଦା ଆଣିବା ପାଇଁ ଯାଇଥିଲେ। କିଛି ଦୁର୍ବୃତ୍ତ ଫାଇଦା ଉଠାଇ ନେଇ ମୁହଁରେ ଗାମୁଛା ବାନ୍ଧି ଆସି ଘରର ତାଲାକୁ ଭାଙ୍ଗି ଘରେ ପଶି ଶୋଇଥିବା ତାଙ୍କ ମାଙ୍କ ବେକରେ ଛୁରୀ ଲଗେଇ ସେ ପିନ୍ଧିଥିବା ହାତରେ ସୁନାର ବଳା, ବେକର ସୁନା ଚେନ୍, କାନର ସୁନା କାନଫୁଲ ଛିଣ୍ଡେଇ ନେଇଯାଇଛନ୍ତି। କାନଫୁଲଟି ଟାଣି ନେଇଥିବାରୁ କାନ ଦୁଇଟି ଯାକ ଛିଣ୍ଡି ଯାଇଛି, ଯାହାଫଳରେ ଘର ଭିତରେ ରକ୍ତର ସୁଅ ଛୁଟି ଯାଇଛି। ବେକରେ ଛୁରୀ ଲଗାଇ ଦୁର୍ବୃତ୍ତ ଆହୁରି ପଚାରୁଛି ଯେ, ତୋ ପୁଅ କଟିବାବୁ କୋଉଠି ଟଙ୍କା ରଖିଛି କହ, ନହେଲେ ଜୀବନରୁ ମାରିଦେବି। ସେ ନ କହିବାରୁ ତାଙ୍କ ମାଙ୍କୁ ଛାଡ଼ିଦେଇ ଲକ୍ଷ ଲକ୍ଷ ଟଙ୍କାର ସୁନା ନେଇ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ଏ ବାବଦରେ ବଡ଼ସାହି ଥାନାରେ କେସ୍ ନମ୍ବର 6/2026ରେ ଏକ ମାମଲା ରୁଜୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତ ଚୋର ଘର ମାଲିକର ନାଁ କଟିବାବୁ ବୋଲି ଜାଣିଲା କେମିତି? ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୁର୍ବୃତ୍ତ ଚୋର ଘର ମାଲିକର ନାମ କଟିବାବୁ ବୋଲି ଜାଣିଲା କେମିତି? ଆଉ ଫାଣ୍ଡିରେ 5 ଜଣ ଷ୍ଟାଫ୍ ଥିବାବେଳେ ଫାଣ୍ଡିଠାରୁ ମାତ୍ର 500 ମିଟର ମଧ୍ୟରେ ସନ୍ଧ୍ୟା ସମୟରେ ଚୋର ସାହସ କଲା କେମିତି? ଖବର ଦେବାର ଘଣ୍ଟା ପରେ ପହଞ୍ଚିବାର କାରଣ କ'ଣ ହୋଇଥାଇପାରେ? ଭୀମଦା ଫାଣ୍ଡିରେ ନାଇଟ୍ ପେଟ୍ରୋଲିଂ ହେଉନାହିଁ ବୋଲି ଆଗରୁ ଭୀମଦା ଫାଣ୍ଡି ସମ୍ମୁଖରୁ ଷଣ୍ଢ ମଧ୍ୟ ଚୋରି ହୋଇଛି ବୋଲି ଗ୍ରାମବାସୀ କୁହନ୍ତି। କେଉଁଠି ଟଙ୍କା ମିଳିବ ଭୀମଦା ଫାଣ୍ଡିର ଜମାଦାର ବାବୁ ଠିକ୍ ଜଣାଅଛି। ପ୍ରତିଦିନ ଦିନ ସନ୍ଧ୍ୟାରେ ଠିକ୍ ଫାଣ୍ଡି ସାମ୍ନାରେ ହେଲମେଟ୍ ଚେକିଂ କରନ୍ତି। ପ୍ରଥମେ ଟଙ୍କା ମାଗନ୍ତି, ଟଙ୍କା ମିଳିଗଲେ ଛାଡ଼ି ଦିଅନ୍ତି, ଟଙ୍କା ନ ଦେଲେ ଫାଇନ୍ ପାଇଁ ପଠାଇ ଦିଅନ୍ତି। ଏଭଳି ଏକ ଜମାଦାର ବାବୁ ବଦଳି ହେଲେ ଅଞ୍ଚଳବାସୀ ସୁରକ୍ଷିତରେ ରହିବେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, the public Odisha.
ନା, କିଛି କହିଲେନି। କିଛି କହିନାହାନ୍ତି। ସେପାର କୁଆଡ଼େ ମୁଁ ଆଉଛି 2 3 ଏଇଠି। ଆଉ ଆଲୋ ଜଳୁଛୁ। ଦେଇକିରି ମୁଁ କହୁଛୁ, ମୁଁ କହିନି, ବେକଟି ବାବୁ, ଏତେ ଶୀଘ୍ର ତୁ ପଳେଇ ଆଇଲୁ ନା? ସେ ଆଉ କିଛି କହୁନି। ମୁଁ କହିନି, କଟି ବାବୁ, ତୁ ଆଜି ବହୁତ ଶୀଘ୍ର ଚାଲି ଆଇଲୁ ଯେ, କେମିତିଆ ଏଇ କଥା ତାଙ୍କୁ କହୁଛୁ। ଦେଇକି କହିନି, ଆଉ କିଛି କହିଲାନି। ଦେଇକି ଆଲୋଟାକ ଦାଣ୍ଡ ବାହାରେ ନିଭେଇ ଦେଇକି ଆଉ ସେ ଖିଡ଼ିକିଟା ମାରିଦେଇକି, ଏପାର ମାରିଦେଇକି ଆଉ ଆସିଲା। ଆସିକି ମୋ ବେକ ଅଣ୍ଡାଳିଲା, ବେକ ଅଣ୍ଡାଳିଲା, ବେକ ଅଣ୍ଡାଳି ତାପରେ ହେଉଛୁ ହାତର ଟାଣିକି ଘୋଷାରିକି ନେଇଗଲା। ମୁଁ କହୁଛୁ ମରିଗନି, ମରିଗନି। ଦେଇକିରି କହୁଛି ପାଟି କରିବୁନି। ଦେଇକି କାନର ଛୁରୀ ଦେଖେଇଲେ। ଦେଇକିରି ଆଉ ଯୋଉ କାନର ଟାଣିକିରି ଛିଡ଼େଇକି ନେଇଗଲେ। କାନ, ଏ କାନଟା ଛିଡ଼ିଗଲା, ତାପରେ ଏଇ କାନଟା ର ଛିଡ଼େଇ ଦେଇକି ନେଇଗଲା। ମୁଁ କହୁଛୁ, ଏ ମା, ମୁଁ ମରିଗନି, ମରିଗନି। ଦେଖଉଛୁ କେତେ ପଇସା ରଖିଛୁ କାଢ଼। ମୁଁ କହିନି ପଇସା ନାହିଁ।
ଆପଣ ତାଙ୍କୁ ଚିହ୍ନି ପାରିଲେନି କିଏ ଥିଲେ?
ଚିହ୍ନି ପାରିନିନି ବା, କେମିତିକା ଚିହ୍ନିମି?
ମୁହଁର
ସେ ଗାମୁଛାଟା ବାନ୍ଧି ଦେଇଛି, ଖାଲି ଆଖି ଦିଟା ଦୁଶୁଛି।
ଓହୋ ହୋ ହୋ।
ବୁଝିଲ ନା, ଆଉ କିଛି ଦୁଶୁନି।
ହଉ, ପରିଚୟ ଟିକେ ଦେଲେ।
ମୋ ନାଁଟା ସୁଶାନ୍ତ ବେହେରା ଆଉ ଘର ଭୀମ ହେଉଛି ଟିକାତପୁର। ଭୀମଦା ପଞ୍ଚାୟତ। ଆଉ
କ'ଣ ହେଇଛି ଆଜି ଆପଣଙ୍କ ଘରେ?
ମୁଁ ଏଟା ଘରେ ମାନେ ମୁଁ ତ ଥିଲିନି, ଆଉ ସିଏ ହଉଛୁ ମାର୍କେଟ ଯାଇଥିଲି। ଆଉ ମୁଁ ଆସିଲା ବେଳକୁ ମୋତେ ଲୋକ କହିଲେ ଯେ ତମ ଘର ଅସୁବିଧା ହେଇଯାଇଛି, ଘରକୁ ଚାଲ। ମୁଁ କିସ ହେଇଛି? ତାପରେ ଘର ଆସିକି ଦେଖେ ତ ହଉଛୁ ତା ସେ କାନ ଫୁଲ ନେଇଯାଇଛନ୍ତି ଆଉ ବଳା ନେଇଯାଇଛନ୍ତି।
କାନ ଫୁଲ କେମିତି ନେଇଛନ୍ତି? ତାଙ୍କ ପାଖରୁ ଖୋଲିକି ନା ତାଙ୍କୁ?
ନା, ତାଙ୍କ କାନରୁ ଛିଡେଇକି, ଦିଟା ସାରା କାନ ଛିଡେଇକି ନେଇଯାଇଛନ୍ତି।
କାହା ପାଖରୁ?
ମୋ ମା ପାଖରୁ କାନ ଫୁଲ ଦିଟା ସାରା ଛିଡେଇକି ନେଇଯାଇଛନ୍ତି।
ଆଉ ହାତରୁ ବଳା ନେଇଯାଇଛନ୍ତି, ଆଉ ବେକରୁ ଅଣ୍ଡାଳିଲେ ହାର ବି ନେଇଯାଇଛନ୍ତି।
ଘର ତାଲା ପଡ଼ିଥିଲା?
ଘର ତାଲା ପଡ଼ିଥିଲା। ଘର ଚାବି କାଟିକି ସିଏ ନେଇଯାଇଛନ୍ତି। ଚାବି ସବୁ ମୁଁ ଚାବି କାଟି ନେଇଯାଇଥିଲି, ସେ ଆର ଚାବି ସିଏ କାଟିକି ମୁଣ୍ଡାରୁ ସେ ନେଇଯାଇଛନ୍ତି।
ଆମେ ଦେଖିଲୁ ତ ଆପଣଙ୍କ ଘରଟା ଫାଣ୍ଡିଠୁ ବେଶୀ ଦୂରିଆ ନୁହେଁ, କିନ୍ତୁ ଆପଣ ଫାଣ୍ଡିରେ ଏ ବାବଦରେ ଜଣେଇଥିଲେ?
ଆଉ ଫାଣ୍ଡିରେ ଜଣେଇଥିଲି। ଫାଣ୍ଡିର ହଉଛୁ ସେ କହିଲେ ତୁମେ ଲେଖିକି କାଲିକି ଦବ, ଆଉ ହଉଛୁ ଇନଭେଷ୍ଟିଗେସନ କରତେ ଆମେ ଯିବା। ଆଉ ଫାଣ୍ଡିର ଏଠି ପେଟ୍ରୋଲ ପମ୍ପ ହଉନାହିଁ, ପେଟ୍ରୋଲିଂ ହଉନାହିଁ, ଆଉ
ଷ୍ଟାଫ୍ କି
କେହି ନାହାନ୍ତି।
କ'ଣ କହିଲେ?
ଫାଣ୍ଡିର କେହି ଷ୍ଟାଫ୍ ନାହାନ୍ତି।
ହଉ, ଏଇ ପାଇଁ ଆସିଲେନି ସେମାନେ?
ହଁ, ସେମାନେ ଆସିଲେ ଯେ ପରେ ଆସିଲେ, ହଉଛୁ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ଗଲା ପରେ ସେ ଆସିଲେ।
ଆଜ୍ଞା।